କିଛି ଦୂର ଗଲା ପରେ ବେତାଳ ରାଜାଙ୍କୁ କହିଲା, ହେ ରାଜା, ମୁଁ ଗୋଟିଏ ଗଳ୍ପ କହୁଛି ଶୁଣ। ତୁମର ଶ୍ରମ ଲାଘବ ହେବ।
ମହାଦେବଙ୍କର ନିବାସସ୍ଥଳୀ ବାରାଣସୀ ନଗରୀ।
ଗଳାରେ ମୁକ୍ତାହାରଟିଏ ଲମ୍ବିଯାଇଥିବା ପରି ତାରି ଦେହରେ ବହିଯାଉଛି ସ୍ୱର୍ଗତରଙ୍ଗିଣୀ ଗଙ୍ଗା। ଅନେକ ଦିନ ତଳେ ସେହିଠାରେ ଶାସନ କରୁଥିଲେ ପ୍ରତାପ ମୁକୁଟ ନାମକ ପରମ ବଳଶାଳୀ ରାଜା। ତାଙ୍କର ବୀରତ୍ୱରେ ସମସ୍ତ ଶତ୍ରୁକୁଳ ବଶୀଭୂତ ହୋଇ ରହିଥିଲେ। ପ୍ରତାପ ମୁକୁଟଙ୍କର ପୁତ୍ର ଥିଲେ ବଜ୍ରମୁକୁଟ। ତାଙ୍କର ସୁନ୍ଦର ରୂପ କାମଦେବଙ୍କ ରୂପଠାରୁ ଅଧିକ ମନୋରମ। ସାରା ବିଶ୍ୱରେ ତାଙ୍କ ବୀରତ୍ୱର ପଟାନ୍ତର ନଥିଲା। ସେହି ରାଜ୍ୟର ମନ୍ତ୍ରୀଙ୍କର ବୁଦ୍ଧିମାନ ପୁତ୍ର ଥିଲା ରାଜକୁମାରଙ୍କର ବନ୍ଧୁ। ଥରେ ରାଜକୁମାର ନିଜର ବନ୍ଧୁ ମନ୍ତ୍ରୀ ପୁତ୍ର ସହିତ ମୃଗୟା କରିବାକୁ ବଣକୁ ଗଲେ। ସେଠାରେ ଶିକାର କରୁ କରୁ ଅନେକ ଦୂରକୁ ଚାଲିଗଲେ। ଅନେକ ଦୂର ଯିବା ପରେ ଗୋଟିଏ ପୁଷ୍କରିଣୀ ଦେଖି ଘୋଡ଼ା ପିଠିରୁ ଓହ୍ଲେଇ ପଡ଼ିଲେ। ଦୁଇ ଜଣ ଭୀଷଣ କ୍ଳାନ୍ତ ହୋଇ ପଡ଼ିଥାନ୍ତି। ତେଣୁ ପୁଷ୍କରିଣୀରେ ଗୋଡ଼ ହାତ ଧୋଇ ପାଣି ପିଇବା ପାଇଁ ଗଛ ମୂଳରେ ବସିପଡ଼ିଲେ। କିଛି ସମୟ ବିତିଗଲା। ସେହି ପୁଷ୍କରିଣୀକୁ ସ୍ନାନ କରିବାକୁ ଆସି ପହଞ୍ଚିଲା ଜଣେ ସୁନ୍ଦରୀ ତରୁଣୀ। ତାର ସୌନ୍ଦର୍ଯ୍ୟରେ ପୁଷ୍କରିଣୀ ପୂରି ଉଠିଲା। ତାର ଦୃଷ୍ଟିପାତ ମାତ୍ରକେ ପଦ୍ମବନର ସଜନା ହେଲା ପରି ବୋଧ ହେଲା। ତାର ଚନ୍ଦ୍ରମୁଖର ଶୋଭା ସମ୍ମୁଖରେ ପୁଷ୍କରିଣୀରେ ଫୁଟୁଥିବା କମଳର ଶୋଭା ମଳିନ ପଡ଼ିଗଲା। ତାକୁ ଦେଖିବା କ୍ଷଣି ରାଜକୁମାର ମୋହିତ ହୋଇପଡ଼ିଲେ। ରାଜକୁମାରଙ୍କୁ ଦେଖି ତରୁଣୀ ମଧ୍ୟ ଆକୃଷ୍ଟ ହୋଇପଡ଼ିଲା। ହେଲେ ଲଜ୍ଜା ଯୋଗୁଁ କେହି କାହାରିକୁ ନିଜର ମନ କଥା କହିପାରିଲେ ନାହିଁ। ସୁନ୍ଦରୀ ଗୋଟିଏ ପଦ୍ମଫୁଲ ହାତରେ ଧରିଲା। ପ୍ରଥମେ ନିଜ କାନରେ ସ୍ପର୍ଶ କରି ତାପରେ ଦାନ୍ତରେ ଛୁଆଁଇ ମୁଣ୍ଡରେ ଲଗାଇଲା। ଶେଷରେ ନିଜର ହୃଦୟ ଉପରେ ହାତ ରଖିଲା। ରାଜକୁମାର କିଛି ବୁଝିପାରିଲେ ନାହିଁ। ମନ୍ତ୍ରୀ ପୁତ୍ର ଥିଲା ବୁଦ୍ଧିମାନ। ସେ କ୍ଷଣକ ଭିତରେ ସବୁ ବୁଝିଗଲା। ତରୁଣୀ ନିଜର ଅନୁଚରମାନଙ୍କ ସହ ପୁଷ୍କରିଣୀରୁ ଫେରିଗଲେ। ଘରେ ପହଞ୍ଚି ସେ ପଲଙ୍କ ଉପରେ ଶୋଇପଡ଼ିଲା। ତାର ମନ କିନ୍ତୁ ରାଜକୁମାରଠାରେ ଲାଗି ରହିଲା। ଏଣେ ରାଜକୁମାର ଘରକୁ ଫେରି ଦିନରାତି ସୁନ୍ଦରୀର ଚିନ୍ତାରେ ବୁଡ଼ି ରହିଲେ। ଅନ୍ୟ କୌଣସି କଥାରେ ତାଙ୍କର ମନ ଲାଗିଲା ନାହିଁ। ସୁନ୍ଦରୀକୁ ଝୁରି ଝୁରି ସେ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ। ଏହା ଦେଖି ଦିନେ ମନ୍ତ୍ରୀ ପୁଅ ତାଙ୍କୁ ଏକାନ୍ତରରେ କହିଲା, କୁମାର, ତୁମେ ଯାହାକୁ ଝୁରି ହେଉଛ, ସେ ତୁମ ପାଇଁ ଆଦୌ ଦୁଷ୍ପ୍ରାପ୍ୟ ନୁହେଁ। ଏହା ଶୁଣି ରାଜକୁମାର ଧୈର୍ଯ୍ୟହରା ହୋଇ କହିଲେ, ଭାଇ, ତୁମେ ମୋତେ ବୃଥାରେ ଆଶ୍ୱାସନା ଦେଉଛ। ଯାହାର କୁଳ, ଗୋତ୍ର, ବାସସ୍ଥାନ ବିଷୟରେ କିଛି ଜଣା ନାହିଁ, ସେ ଦୁଷ୍ପ୍ରାପ୍ୟ ବୋଲି ତୁମେ କହୁଛ କିପରି? ମନ୍ତ୍ରୀ ପୁଅ କହିଲା, ସେ ସଂକେତ ଦ୍ୱାରା ଯାହା ସବୁ କହିଗଲା, ତୁମେ କ'ଣ ଲକ୍ଷ୍ୟ କଲ ନାହିଁ? କାନରେ ପଦ୍ମଫୁଲ ଛୁଆଁଇବା ଦ୍ୱାରା ସେ କହିଲା, ସେ କର୍ଣ୍ଣୋତ୍ପଳ ରାଜାଙ୍କର ରାଜ୍ୟର ଅଧିବାସୀ। ଦାନ୍ତରେ ଛୁଆଁଇ ସେ ସୂଚାଇ ଦେଲା ଯେ ଦନ୍ତ ଚିକିତ୍ସକର କନ୍ୟା ସେ। ମୁଣ୍ଡରେ ପଦ୍ମଫୁଲ ଛୁଆଁଇ ସେ କହିଦେଲା ଯେ ନାମ ତାର ପଦ୍ମାବତୀ। ହୃଦୟକୁ ସ୍ପର୍ଶ କରି କହିଦେଲା, ତୁମଠାରେ ତାର ହୃଦୟ ଅର୍ପଣ କରିଛି ବୋଲି। କଳିଙ୍ଗ ରାଜ୍ୟରେ କର୍ଣ୍ଣୋତ୍ପଳ ନାମରେ ଜଣେ ରାଜା ଅଛନ୍ତି। ତାଙ୍କ ରାଜ୍ୟରେ ସଂଗ୍ରାମବର୍ଦ୍ଧନ ନାମକ ବିଖ୍ୟାତ ଦନ୍ତ ଚିକିତ୍ସକ ଅଛନ୍ତି। ସେ ଅତ୍ୟନ୍ତ ସମୃଦ୍ଧିଶାଳୀ ଆଉ ରାଜାଙ୍କର ଅତି ପ୍ରିୟ ପାତ୍ର। ତାଙ୍କର କନ୍ୟାର ନାମ ପଦ୍ମାବତୀ। ଏସବୁ କଥା ମୁଁ ଲୋକମୁଖରୁ ଶୁଣିଛି।
ଏହା ଶୁଣି ରାଜକୁମାର ଅତ୍ୟନ୍ତ ଆନନ୍ଦିତ ହେଲେ। ସୁନ୍ଦରୀକୁ ପାଇବାକୁ ଯେ ଆଉ ଦୁର୍ଲଭ ନୁହେଁ, ଏକଥା ଚିନ୍ତା କରି ସେ ବନ୍ଧୁ ପ୍ରତି ଅତି କୃତଜ୍ଞ ହୋଇପଡ଼ିଲେ। ଦୁହେଁ ମିଶି ପଦ୍ମାବତୀକୁ ପାଇବାର ଉପାୟ ଖୋଜିଲେ। ଯୋଜନା ଅନୁଯାୟୀ ଦିନେ ଦୁଇଜଣ ପୁଣି ମୃଗୟା ଛଳରେ ସେହି ପୁଷ୍କରିଣୀ ଆଡ଼କୁ ଗଲେ। ତାଙ୍କ ସଙ୍ଗେ ସଙ୍ଗେ ତାଙ୍କର ଅନୁଚର ସୈନ୍ୟମାନେ ମଧ୍ୟ ଯାଉଥାନ୍ତି। କିଛି ବାଟ ଗଲା ପରେ ଦୁହେଁ ପୂର୍ବ ମନ୍ତ୍ରଣା ଅନୁଯାୟୀ ପବନ ବେଗରେ ନିଜ ନିଜର ଘୋଡ଼ା ଛୁଟାଇ ଯାଉଥାନ୍ତି। ଦେଖୁ ଦେଖୁ ସୈନ୍ୟମାନେ ପଛରେ ପଡ଼ିଗଲେ। ଦୁହେଁ ଅତି ବେଗରେ ଆଗକୁ ଆଗକୁ ମାଡ଼ି ଚାଲିଲେ। ସୈନିକମାନେ ପଛେ ପଛେ ଯାଉଥାନ୍ତି। ଧୀରେ ଧୀରେ ରାଜକୁମାର ଆଉ ମନ୍ତ୍ରୀ ପୁଅ ସୈନିକମାନଙ୍କ ଚକ୍ଷୁରୁ ଅନ୍ତରାଳକୁ ଚାଲିଗଲେ। ଅନବରତ ଘୋଡ଼ା ଛୁଟାଇ ଦୁହେଁ କଳିଙ୍ଗ ରାଜ୍ୟରେ ପହଞ୍ଚିଲେ। ସେଠାରେ ଦନ୍ତ ଚିକିତ୍ସକଙ୍କର ଘର ଠାବ କରି ତାରି ଆଖପାଖରେ ରହିବା ପାଇଁ ଗୋଟିଏ ସ୍ଥାନ ଖୋଜିଲେ। ସେଠାରେ ଥିଲା ଗୋଟିଏ ବୃଦ୍ଧାର ଘର। ତାରି ଚାରିପାଖେ ଦୁଇ ଘୋଡ଼ାକୁ ଓହ୍ଲାଇ ଦେଲେ। ଘୋଡ଼ା ଦୁଇଟିକୁ ଘାସ ଖୁଆଇ, ପାଣି ପିଆଇ ଗୋଟିଏ ଗୁପ୍ତ ସ୍ଥାନରେ ବାନ୍ଧିଦେଲେ। ତାପରେ ବୃଦ୍ଧା ଘରକୁ ଯାଇ ପଚାରିଲେ, ମାଉସୀ, ତୁମେ ଏଠି କୌଣସି ଦନ୍ତ ଚିକିତ୍ସକକୁ ଜାଣିଛ କି? ବୃଦ୍ଧା କହିଲା, ହଁ, ଜାଣେ, ଅତି ଭଲ ଭାବରେ ଜାଣେ। ମୁଁ ତାଙ୍କ ଝିଅ ପଦ୍ମାବତୀର ଧାଈ। ତାକୁ ସାନବେଳୁ ପାଳି ବଡ଼ କରିଛି। ପ୍ରତିଦିନ ତାଙ୍କ ଘରକୁ ଯାଏ। ଏବେ ଦିନେ ଦୁଇ ଦିନ ହେଲାଣି ଯାଇପାରିନାହିଁ, କାରଣ ମୋର ପିନ୍ଧିବାକୁ ଖଣ୍ଡେ ଭଲ ଲୁଗା ନାହିଁ। ମୋର କୁଳାଙ୍ଗାର ପୁଅ ସବୁ ଭଲ ଲୁଗା ଚୋରି କରି ନେଇଯାଇଛି। ଯେତେବେଳେ ସେ ଖଣ୍ଡେ ଭଲ ଲୁଗା ଦେଖେ, ଚୋରି କରି ନେଇ ବିକ୍ରି କରିଦିଏ। ଏହା ଶୁଣିବା କ୍ଷଣି ମନ୍ତ୍ରୀ ପୁଅ କିଛି ନ କହି ପ୍ରଥମେ ନିଜର କେତେ ଖଣ୍ଡ ଉତ୍ତରୀୟ ତାକୁ ଦେଲା। ଲୁଗା ପାଇଁ ବୃଦ୍ଧା ଖୁସି ହେଲା। ସୁଯୋଗ ଦେଖି ମନ୍ତ୍ରୀ ପୁଅ ତାକୁ କହିଲା, ଆମକୁ ରହିବା ପାଇଁ ଟିକେ ଆଶ୍ରୟ ଦିଅ, ଆମକୁ ଟିକେ ସାହାଯ୍ୟ କର। ବୃଦ୍ଧା ତାଙ୍କୁ ନିଜ ଘରେ ଆଶ୍ରୟ ଦେଲା ଆଉ ସାହାଯ୍ୟ କରିବା ପାଇଁ ସମ୍ମତ ଦେଲା। ଦୁହେଁ ବୃଦ୍ଧା ଘରେ ରହିଲେ। ମନ୍ତ୍ରୀ ପୁଅ ବୃଦ୍ଧାକୁ କହିଲା, ମାଉସୀ, ତୁମେ ଯାଇ ପଦ୍ମାବତୀକୁ କୁହ, ପୁଷ୍କରିଣୀ କୂଳରେ ଯେଉଁ ରାଜକୁମାର ସଙ୍ଗେ ଦେଖା ହୋଇଥିଲା, ସେ ଆଜି ଆସି ପହଞ୍ଚିଛନ୍ତି। ସେ ମୋତେ ତୁମ ପାଖକୁ ପଠାଇଛନ୍ତି। ବୃଦ୍ଧା ପଦ୍ମାବତୀ ପାଖକୁ ଗଲା। ସୁଯୋଗ ଦେଖି ଏକାନ୍ତରରେ ମନ୍ତ୍ରୀ ପୁଅ କହିଥିବା କଥା କହିଲା। ଏହା ଶୁଣିବା କ୍ଷଣି ପଦ୍ମାବତୀ ତାକୁ ଭୀଷଣ ଗାଳିଦେଲା। ଏତିକିରେ ସନ୍ତୁଷ୍ଟ ନ ହୋଇ ସେ ନିଜର ଦୁଇ ହାତ ପାପୁଲିରେ କର୍ପୂର ଗୁଣ୍ଡ ବୁଡ଼ାଇ ବୃଦ୍ଧାର ଦୁଇ ଗାଲରେ ଦୁଇଟି ଚାପୁଡ଼ା ଦେଲା। ବୃଦ୍ଧା କାନ୍ଦି କାନ୍ଦି ଫେରିଲା। ତାର ଗାଲ ଦୁଇଟିରେ ପାପୁଲି ଚିହ୍ନ ଥାଏ। ପାଞ୍ଚଟି ଲେଖାଏଁ ଆଙ୍ଗୁଳିର ଚିହ୍ନ ସ୍ପଷ୍ଟ ବାରି ହେଇଯାଉଥାଏ। ବୃଦ୍ଧା ମନ୍ତ୍ରୀ ପୁଅ ଆଉ ରାଜକୁମାରଙ୍କୁ ସବୁ କହିଲା, ଦେଖ, ତୁମ କଥା କହିବାରୁ ପଦ୍ମାବତୀ ମୋତେ କେତେ ଅପମାନ ଦେଇଛି। ଏହା ଦେଖି ରାଜକୁମାରଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଲା। ମନ୍ତ୍ରୀ ପୁଅ କିନ୍ତୁ ପଦ୍ମାବତୀର ସଂକେତ ବୁଝିଗଲା। ରାଜକୁମାରକୁ ଏକାନ୍ତ ସ୍ଥାନକୁ ଡାକି ନେଇ ସେ କହିଲା, ଭାଇ, ମନ ଦୁଃଖ କର ନାହିଁ। ତୁମ କଥା ଗୁପ୍ତ ରଖିବା ପାଇଁ ସେ ଗୋପନରେ ସଂକେତ ପଠାଇଛି। କର୍ପୂର ଗୁଣ୍ଡରେ ସେ ଯେଉଁ 10 ଆଙ୍ଗୁଳିର ଚିହ୍ନ କରିଛି, ତା ଦ୍ୱାରା ସେ କହିବାକୁ ଚାହିଁଛି ଯେ ଏବେ ଶୁକ୍ଳପକ୍ଷ ଆହୁରି 10 ଦିନ ବାକି ଅଛି। ଏବେ ସାକ୍ଷାତ କରିବା ନିରାପଦ ନୁହେଁ। 10 ଦିନ ପରେ କୃଷ୍ଣପକ୍ଷ ଆରମ୍ଭ ହେବ, ସେତେବେଳେ ସାକ୍ଷାତ କରିବା ସହଜ। ରାଜକୁମାର ଆଶ୍ୱସ୍ତ ହେଲେ। ମନ୍ତ୍ରୀ ପୁଅ ନିଜ ହାତରେ ପିନ୍ଧିଥିବା ଗୋଟିଏ କଙ୍କଣ ବିକ୍ରି କରି ଅନେକ ଖାଦ୍ୟ ସାମଗ୍ରୀ କିଣି ଆଣିଲା। ଏହା ଦେଖି ବୃଦ୍ଧାର ଆନନ୍ଦର ସୀମା ରହିଲା ନାହିଁ। ସେ ଅତି ଆନନ୍ଦରେ ସେସବୁ ରାନ୍ଧି ଦୁଇ ଜଣଙ୍କୁ ଖୁଆଇଲା। ନିଜେ ମଧ୍ୟ ଖାଇ ତୃପ୍ତ ହେଲା। ଏହିପରି 10 ଦିନ ବିତିଗଲା। ମନ୍ତ୍ରୀ ପୁଅ ପଦ୍ମାବତୀ ନିକଟକୁ ଯିବା ପାଇଁ ବୃଦ୍ଧାକୁ ଆଉ ଥରେ ଅନୁରୋଧ କଲା। ବୃଦ୍ଧା ନାନା ପ୍ରକାର ସୁଖାଦ୍ୟ ଖାଇ ଆନନ୍ଦରେ ଥାଏ। ତେଣୁ ସେ ମନା କରିପାରିଲା ନାହିଁ। ପୂର୍ବ ଅପମାନ ଭୁଲି ପୁଣି ଥରେ ସେ ପଦ୍ମାବତୀ ପାଖକୁ ଗଲା। କିନ୍ତୁ କିଛି ସମୟ ମଧ୍ୟରେ ଫେରିଆସି ଦୁଇ ଜଣଙ୍କ ଆଗରେ କହିଲା, ମୁଁ ପଦ୍ମାବତୀ ପାଖକୁ ଗଲି। କିପରି କ'ଣ କହିବି କିଛି ଭାବି ନ ପାରି ଚୁପ୍ ହୋଇ ରହିଥାଏ। ଆଶ୍ଚର୍ଯ୍ୟର କଥା, ସେ ନିଜେ ତୁମ ବିଷୟରେ କଥା ଉଠାଇ ମୋତେ ଗାଳିଦେଲା। ଆଉ ଅଳତାରେ ମୋ ଦେହରେ ତିନୋଟି ଆଙ୍ଗୁଳିରେ ଚିହ୍ନ କରି ମୋତେ ପୁଣି ଅପମାନ ଦେଇ ଫେରାଇଦେଲା। ଏହା ଶୁଣି ମନ୍ତ୍ରୀ ପୁଅ ପୁଣି ରାଜକୁମାରଙ୍କୁ ଏକାନ୍ତରକୁ ଡାକି ନେଇ କହିଲା, ଅନ୍ୟ କିଛି ଭାବ ନାହିଁ। ତିନୋଟି ଅଳତା ଗାରର ଅର୍ଥ ହେଲା ସେ ବର୍ତ୍ତମାନ ରଜସ୍ୱାଳା। 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କର। 3 ଦିନ ବିତିଗଲା। ମନ୍ତ୍ରୀ ପୁଅ ପୁଣି ବୃଦ୍ଧାକୁ ପଦ୍ମାବତୀ ପାଖକୁ ପଠାଇଲା। ଏଥର ପଦ୍ମାବତୀ ତାକୁ ଅପମାନ ଦେଲା ନାହିଁ, ବରଂ ସ୍ୱାଦିଷ୍ଟ ଭୋଜନ ପାନୀୟ ଦ୍ୱାରା ତାକୁ ଆପ୍ୟାୟିତ କରି ସାରାଦିନ ତା ସହିତ କଟାଇଲା। ସନ୍ଧ୍ୟା ହେଲା, ବୃଦ୍ଧା ଯିବା ପାଇଁ ବାହାରିଲା। ଏହି ସମୟରେ ବାହାରେ ଭୀଷଣ କୋଳାହଳ ଶୁଣାଗଲା। ରାଜାଙ୍କ ହାତୀଶାଳାରୁ ଗୋଟିଏ ହାତୀ ଖାଲି ହୋଇଯାଇଛି। ସେ ଇତସ୍ତତଃ ଭାବେ ଦୌଡ଼ାଦୌଡ଼ି କରି ଲୋକମାନଙ୍କୁ ମନ୍ଥି ପକାଉଥାଏ। ଲୋକମାନେ ଚିତ୍କାର କରି ଦୌଡ଼ୁଥାନ୍ତି। ପଦ୍ମାବତୀ ବୃଦ୍ଧାକୁ କହିଲା, ଧାଇମା, ଏବେ ରାସ୍ତା ଉପରେ ଦେଇ ଯିବା ନିରାପଦ ନୁହେଁ। ତୁମେ ଗୋଟିଏ ପିଢ଼ା ଉପରେ ବସିପଡ଼। ମୁଁ ସେଥିରେ ଦଉଡ଼ି ବାନ୍ଧିଦେବି। ମୋର ଦାସୀମାନେ ତୁମକୁ ଝରକା ବାଟେ ତଳକୁ ଓହ୍ଲାଇଦେବେ। ତୁମେ ବଗିଚାରେ ଓହ୍ଲାଇ ପଡ଼ିବ। ସେଠାରୁ ଗୋଟିଏ ଗଛରେ ଚଢ଼ି ପାଚେରୀ ଉପରକୁ ଉଠିଯିବ। ପାଚେରୀ ଉପରୁ ପୁଣି ଗୋଟିଏ ଗଛକୁ ଧରି ଆର ପାଖକୁ ଚାଲିଯିବ। ଏହା କହି ସେ ଦଉଡ଼ି ଆଉ ପିଢ଼ା ସାହାଯ୍ୟରେ ଧାଇମାଙ୍କୁ ଝରକା ବାଟେ ବଗିଚାରୁ ଓହ୍ଲାଇ ଦେଲା। ତାର କଥା ଅନୁସାରେ ବୃଦ୍ଧା ଗଛ ଉପରେ ଚଢ଼ି ପାଚେରୀ ପାର ହେଲା ଆଉ ଘରକୁ ଗଲା। ଘରେ ପହଞ୍ଚି ବୃଦ୍ଧା ଦୁଇ ଜଣଙ୍କ ଆଗରେ ସବୁ ବର୍ଣ୍ଣନା କରି କହିଲା। ଏହା ଶୁଣି ମନ୍ତ୍ରୀ ପୁଅ ରାଜକୁମାରକୁ କହିଲା, ତୁମର ଇଚ୍ଛା ପୂର୍ଣ୍ଣ ହେଲା। ପଦ୍ମାବତୀ ପୁଣି ସଂକେତ ବଳରେ ତୁମକୁ ଯିବା ପାଇଁ ବାଟ ଦେଖାଇଛି। ବୃଦ୍ଧା ଯେଉଁ ବାଟ ଦେଇ ଆସିଛି, ସେହି ବାଟ ଦେଇ ତୁମେ ଆଜି ତାଙ୍କ ଘରକୁ ଯିବ। ଏକଥା ସେ ପରୋକ୍ଷ ଭାବରେ ସୂଚାଇ ଦେଇଛନ୍ତି। ରାତି ବେଶୀ ହେବା ପରେ ରାଜକୁମାର ଆଉ ମନ୍ତ୍ରୀ ପୁଅ ବୃଦ୍ଧା ଆସିଥିବା ବାଟରେ ଲୁଚି ଲୁଚି ଗଲେ। ବଗିଚାରେ ପହଞ୍ଚି ଦେଖିଲେ ପ୍ରକୃତରେ ଦଉଡ଼ିରେ ବନ୍ଧା ହୋଇଥାଏ ପିଢ଼ାଟିଏ। ମନ୍ତ୍ରୀପୁଅ ରାଜକୁମାରଙ୍କୁ ତା ଉପରେ ବସାଇ ଦେଇ ଗଲା। ଉପରୁ ଦାସୀମାନେ ତାହାଙ୍କୁ ଉଠାଇ ନେଲେ। ରାଜକୁମାର ପଦ୍ମାବତୀ ନିକଟରେ ପହଞ୍ଚିବାର ଦେଖି ମନ୍ତ୍ରୀପୁଅ ଫେରିଗଲା। ଚନ୍ଦ୍ରିକା ବିଚ୍ଛୁରଣ କରୁଥିବା ପୂର୍ଣ୍ଣିମା ରାତି ପରି ଚନ୍ଦ୍ରମୁଖୀ ପଦ୍ମାବତୀଙ୍କୁ ଦେଖି ରାଜକୁମାର ଆତ୍ମହରା ହୋଇପଡ଼ିଲେ। ଗାନ୍ଧର୍ବ ରୀତିରେ ତା ସହ ବିବାହ କରି ତାରି କକ୍ଷରେ ଗୋପନରେ ରହିଲେ। କିଛି ଦିନ ବିତିଗଲା। ଦିନେ ରାଜକୁମାର ପଦ୍ମାବତୀଙ୍କୁ କହିଲେ, ମୋର ଜଣେ ବନ୍ଧୁ ମୋ ସହ ଆସିଛି। ସେ ତୁମର ଧାଇମା ଘରେ ଅଛି। ଏକୁଟିଆ ରହି ତାକୁ ଖରାପ ଲାଗୁଥିବ। ମୁଁ ଥରେ ତା ପାଖକୁ ଯାଇ ତା ସହ ଦେଖା କରି ଆସିବି। ଏହା ଶୁଣି ଚତୁର ପଦ୍ମାବତୀ କହିଲା, ସ୍ୱାମୀ, ଯେଉଁ ସବୁ ସଂକେତ ମାଧ୍ୟମରେ ତୁମକୁ ମୋର ମନ କଥା କହିଥିଲି, ସେସବୁ ତୁମେ ନିଜେ ବୁଝିପାରିଥିଲ ନା ତୁମର ବନ୍ଧୁ ତୁମକୁ ବୁଝାଇ ଦେଇଥିଲେ? ରାଜକୁମାର କହିଲେ, ମୋର ବୁଦ୍ଧିମାନ ବନ୍ଧୁ ସେ ସବୁ ମୋତେ ବୁଝାଇ ଦେଇଥିଲା। ସେ କହିନଥିଲେ ମୁଁ ତୁମ ସଂକେତର ଅର୍ଥ ଆଦୌ ବୁଝିପାରି ନଥାନ୍ତି। ଏହା ଶୁଣି ପଦ୍ମାବତୀ କହିଲା, ସ୍ୱାମୀ, ଆଜି ପର୍ଯ୍ୟନ୍ତ ଏପରି ବନ୍ଧୁ ବିଷୟରେ ମୋତେ କିଛି ନ ଜଣାଇ ତୁମେ ଭାରି ଅନ୍ୟାୟ କରିଛ। ତୁମର ବନ୍ଧୁ ମୋର ଭାଇ ପରି। ମୁଁ ତାଙ୍କର ଆଦର ସମ୍ମାନ କରିବା ଉଚିତ ଥିଲା। ଏହା କହି ରାଜକୁମାରଙ୍କୁ ବୃଦ୍ଧା ଘରକୁ ଯିବା ପାଇଁ ଆନନ୍ଦରେ ସହମତି ଦେଲେ। ସେହିଦିନ ରାତିରେ ଉଦ୍ୟାନ ରାସ୍ତାରେ ରାଜକୁମାର ବୃଦ୍ଧା ଘରକୁ ଫେରିଆସିଲେ। ଦୁଇ ବନ୍ଧୁ ଅନେକ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହେଲେ। ରାଜକୁମାର ପଦ୍ମାବତୀଙ୍କର ରୂପ, ଗୁଣ, ବ୍ୟବହାର ସବୁ ବର୍ଣ୍ଣନା କଲେ। ବନ୍ଧୁ ବିଷୟରେ ପୂର୍ବରୁ କିଛି କହିନଥିବା ଯୋଗୁଁ ପଦ୍ମାବତୀ କିପରି ତାଙ୍କୁ ଭର୍ତ୍ସନା କଲା ତାହା ମଧ୍ୟ କହିଲେ। କଥାବାର୍ତ୍ତାରେ ରାତି ବିତିଗଲା। ପରଦିନ ସନ୍ଧ୍ୟା ହେଲା। ରାଜକୁମାର ବୃଦ୍ଧା ଘରେ ଥାଆନ୍ତି। ସେହି ସମୟରେ ନାନା ପ୍ରକାର ଖାଦ୍ୟ ପାନୀୟ ଧରି ପଦ୍ମାବତୀର ଦାସୀ ଆସି ପହଞ୍ଚିଲା। ମନ୍ତ୍ରୀ ପୁଅ ଭଲମନ୍ଦ ପଚାରି ବୁଝିଲା। ସବୁ ଖାଦ୍ୟ ପଦାର୍ଥ ତାକୁ ଦେଇ ଖାଇବା ପାଇଁ ବାରମ୍ବାର ଅନୁରୋଧ କରି ଫେରିଗଲା। ଯିବା ପୂର୍ବରୁ ରାଜକୁମାରଙ୍କୁ କହିଗଲା, ଆପଣଙ୍କ ପତ୍ନୀ ଆପଣଙ୍କ ସହ ଖାଇବେ ବୋଲି ଅପେକ୍ଷା କରି ବସିଛନ୍ତି। ତେଣୁ ଆପଣ ଏଠାରେ ଖାଇବେ ନାହିଁ। ଦାସୀ ଫେରିଯିବା ପରେ ମନ୍ତ୍ରୀ ପୁଅ ରାଜକୁମାରକୁ କହିଲା, ବନ୍ଧୁ, ମୁଁ ତୁମକୁ ଗୋଟିଏ ଅଦ୍ଭୁତ ଘଟଣା ଦେଖାଉଛି, ଦେଖ। ଏହା କହି ସେ କିଛି ଖାଦ୍ୟ ଆଣି ସେଠାରେ ଥିବା କୁକୁରକୁ ଖାଇବାକୁ ଦେଲା। ଖାଇବା କ୍ଷଣି କୁକୁରଟି ଛଟପଟ ହୋଇ ମରିଗଲା। ଏହା ଦେଖି ରାଜକୁମାର ଆଶ୍ଚର୍ଯ୍ୟ ହୋଇଗଲେ। ବ୍ୟାକୁଳ ହୋଇ ସେ ମନ୍ତ୍ରୀ ପୁଅକୁ ପଚାରିଲେ, ଇଏ କି ବିଚିତ୍ର କଥା, କୁକୁର ମଲା କାହିଁକି? ମନ୍ତ୍ରୀ ପୁଅ କହିଲା, ମୋତେ ମାରିବାକୁ ଇଚ୍ଛା କରି ପଦ୍ମାବତୀ ଏହି ଖାଦ୍ୟରେ ବିଷ ମିଶାଇଛନ୍ତି। କାରଣ ସେ ଯେତେବେଳେ ଜାଣିଲା ଯେ ସଂକେତର ସବୁ ଅର୍ଥ ମୁଁ ତୁମକୁ ବୁଝାଉଛି, ସେ ଭାବିଲା ଏପରି ବୁଦ୍ଧିମାନ ବନ୍ଧୁ ଥିବା ପର୍ଯ୍ୟନ୍ତ ତୁମେ କେବେ ହେଲେ ତା'ଠାରେ ଏକାଗ୍ରଚିତ୍ତ ହୋଇପାରିବ ନାହିଁ। ବନ୍ଧୁ ସ୍ନେହ ବଶବର୍ତ୍ତୀ ହୋଇ ତୁମେ ହୁଏତ ଦିନେ ନା ଦିନେ ନିଜ ରାଜ୍ୟକୁ ଫେରିଯିବ। ତେଣୁ ମୋତେ ମାରିଦେଲେ ତା'ର କଣ୍ଟା ଯିବ। ତା'ପରେ ତୁମେ ସବୁଦିନ ତା'ର ବଶବର୍ତ୍ତୀ ହୋଇ ଏଠାରେ ରହିବ। ପଦ୍ମାବତୀ ଯେ ଏତେ ଜଘନ୍ୟ କାର୍ଯ୍ୟ କରିପାରେ, ଏକଥା ରାଜକୁମାର କେବେ କଳ୍ପନା କରିନଥିଲେ। ପଦ୍ମାବତୀ ପ୍ରତି ତାଙ୍କର ଘୃଣା ଆଉ କ୍ରୋଧରେ ମନ ପୂରିଗଲା। ରାଜକୁମାରଙ୍କ ମୁହଁରେ ପ୍ରତିକ୍ରିୟା ଦେଖି ଏକଥା ମନ୍ତ୍ରୀ ପୁଅ ସଙ୍ଗେ ସଙ୍ଗେ ବୁଝିଗଲା। ସେ ରାଜକୁମାରକୁ ବୁଝାଇଲା, ବନ୍ଧୁ, ପଦ୍ମାବତୀକୁ କ୍ଷମା କର। ସେ ମୋତେ ମାରିଦେବାକୁ ଚେଷ୍ଟା କରିଛି ବୋଲି ତାକୁ ଘୃଣା କର ନାହିଁ। ତା ଉପରେ କ୍ରୋଧ ହୁଅ ନାହିଁ। ସେ ଯାହା କରିଛି ତୁମ ସ୍ନେହର ବଶବର୍ତ୍ତୀ ହୋଇ କରିଛି। ତୁମେ ଏଥିପାଇଁ କିଛି ଉପାୟ ଚିନ୍ତା କର। ଏକଥା କହୁଥିବା ବେଳେ ବାହାରେ କିଛି କୋଳାହଳ ଶୁଣାଗଲା। ଘଟଣା କ'ଣ ବୋଲି ମନ୍ତ୍ରୀ ପୁଅ ଶୁଣିବାକୁ ଚେଷ୍ଟା କଲା। ଲୋକମାନେ ବ୍ୟାକୁଳ କ୍ରନ୍ଦନ ଚିତ୍କାର କରିବା ଭିତରେ ସେ ବୁଝିପାରିଲା କନୋତ୍ପଳ ରାଜାଙ୍କର ବାଳକ ପୁତ୍ରର ଅପମୃତ୍ୟୁ ଘଟିଛି। ଏକଥା ଶୁଣି ମନ୍ତ୍ରୀ ପୁଅ କିଛି ସମୟ ଭାବି ରାଜକୁମାରଙ୍କୁ କହିଲା, ତୁମେ ଆଜି ପଦ୍ମାବତୀ ଘରକୁ ଯାଅ। ଭୋଜନ ସମୟରେ ତାକୁ କୌଶଳ କରି ଅତ୍ୟଧିକ ମଦ୍ୟପାନ କରାଇଦେବ। ସେ ସଂଜ୍ଞାହୀନ ହୋଇଗଲା ପରେ ଗୋଟିଏ ତ୍ରିଶୂଳ ଗରମ କରି ତା'ର ଅଣ୍ଟା ପଛରେ ଦାଗ କରିଦେବ। ତା'ପରେ ତା ଦେହରୁ ସବୁ ଅଳଙ୍କାର କାଢ଼ି ଝରକା ବାଟେ ଚାଲିଆସିବ। ଏହା କହି ସେ ଗୋଟିଏ ଲୁହାର ତ୍ରିଶୂଳ ରାଜକୁମାରଙ୍କୁ ଦେଲା। ମନ୍ତ୍ରୀ ପୁଅ କ'ଣ କହିବାକୁ ଚାହୁଁଛି ତାହା ରାଜକୁମାର ବୁଝିପାରିଲେ ନାହିଁ। ତଥାପି ମନ୍ତ୍ରୀମାନଙ୍କ କଥା ରାଜାମାନେ ନିର୍ବିଚାରରେ ମାନିବା ଉଚିତ ବୋଲି ଭାବି ସେ କହିଥିବା କଥା ଅନୁସାରେ ପଦ୍ମାବତୀକୁ କୌଶଳରେ ଅତ୍ୟଧିକ ମଦ୍ୟପାନ କରାଇଦେଲେ। ସେ ସଂଜ୍ଞାହୀନ ହୋଇପଡ଼ିବାରୁ ତା'ର ନାଭି ତଳେ ଉତ୍ତପ୍ତ ତ୍ରିଶୂଳର ଦାଗ ଦେଇ ତା ଦେହରେ ଥିବା ସବୁ ଅଳଙ୍କାର ଧରି ଚାଲିଆସିଲେ।
ନିଜର ଯୋଜନା ଅନୁଯାୟୀ ସବୁ କାମ ହେଉଥିବାରୁ ମନ୍ତ୍ରୀ ପୁଅ ଆନନ୍ଦିତ ହେଲା। ସକାଳ ହେବା କ୍ଷଣି ରାଜକୁମାରକୁ ନେଇ ସେ ଶ୍ମଶାନକୁ ଗଲା। ନିଜେ ସନ୍ନ୍ୟାସୀ ବେଶ ଧାରଣ କରି ରାଜକୁମାରଙ୍କୁ ଶିଷ୍ୟ ରୂପରେ ସଜାଇଦେଲା। ତାପରେ ପଦ୍ମାବତୀର ଅଳଙ୍କାର ମଧ୍ୟରୁ ଗୋଟିଏ ମୁକ୍ତାହାର ରାଜକୁମାର ହାତରେ ଦେଇ କହିଲା, ତୁମେ ଯାଇ ବଜାରରେ ଏହାକୁ ବିକ୍ରି କରିବ। ଯଦି ତୁମକୁ ରାଜାଙ୍କର ସିପାହୀମାନେ ଧରନ୍ତି, ତେବେ କହିବ ମୋ ଗୁରୁ ମୋତେ ଏ ହାର ବିକ୍ରି କରିବା ପାଇଁ ଦେଇଛନ୍ତି। ଏହା ଶୁଣି ରାଜକୁମାର ମନ୍ତ୍ରୀ ପୁଅର କଥା ଅନୁସାରେ ମୁକ୍ତାହାର ବିକ୍ରି କରିବା ପାଇଁ ଗଲେ। ମନ୍ତ୍ରୀ ପୁଅର ଅନୁମାନ ସତ୍ୟ ହେଲା। ଦନ୍ତ ଚିକିତ୍ସକଙ୍କର କନ୍ୟା ଅଳଙ୍କାର ଚୋରି ହୋଇଯାଇଥିବା ସମ୍ବାଦ ରାଜରକ୍ଷୀମାନେ ଜାଣିଥିଲେ। ସେମାନେ ଶିଷ୍ୟବେଶୀ ରାଜକୁମାରଙ୍କୁ ଧରିନେଲେ। ତେବେ ସେ ଜଣେ ସନ୍ନ୍ୟାସୀ ହୋଇଥିବାରୁ ତାଙ୍କ ସହିତ କୌଣସି ଦୁର୍ବ୍ୟବହାର ନ କରି ବିନୟ ଭାବରେ କହିଲେ, ମହାଶୟ, ଆପଣ ଏ ମୁକ୍ତାହାର କେଉଁଠାରୁ ପାଇଲେ? ଏ ହାରଟି ଦନ୍ତ ଚିକିତ୍ସକଙ୍କର କନ୍ୟା ପଦ୍ମାବତୀଙ୍କର। ମନ୍ତ୍ରୀ ପୁଅର ଶିକ୍ଷା ଅନୁସାରେ ରାଜକୁମାର କହିଲେ, ଏ ମୁକ୍ତାହାର କେଉଁଠାରୁ ଆସିଲା ମୁଁ ଜାଣିନାହିଁ। ମୋ ଗୁରୁ ମୋତେ ଏହାକୁ ବିକ୍ରି କରିବା ପାଇଁ ଦେଇଛନ୍ତି। ଆପଣମାନେ ଯାଇ ଏକଥା ମୋ ଗୁରୁକୁ ପଚାରି ପାରନ୍ତି। ନଗରାଧ୍ୟକ୍ଷ ନିଜେ ସାଧୁବେଶ ରାଜକୁମାରଙ୍କ ସହିତ ଶ୍ମଶାନକୁ ଗଲେ। ସେଠାରେ ସନ୍ନ୍ୟାସୀ ବେଶରେ ବସିଥିବା ମନ୍ତ୍ରୀ ପୁଅକୁ ବିନମ୍ରତାରେ ସହିତ ପଚାରିଲେ,
ମହାଶୟ, ଆପଣ ଜଣେ ସନ୍ନ୍ୟାସୀ। ଆପଣଙ୍କ ଶିଷ୍ୟ ପାଖକୁ ଏ ମୁକ୍ତାହାର କିପରି ଆସିଲା ତାହା ଦୟାକରି କୁହନ୍ତୁ।
ମନ୍ତ୍ରୀ ପୁଅ କପଟର ସହିତ ଉତ୍ତର ଦେଲା, ମୁଁ ସନ୍ନ୍ୟାସୀ, ଗୋଟିଏ ସ୍ଥାନରେ ରହେ ନାହିଁ, ଇତସ୍ତତଃ ଭାବେ ଭ୍ରମଣ କରେ। ଗତକାଲି ମୁଁ ଏହିଠାରେ ଥିଲି। କାଲି ରାତିରେ ଏହି ଶ୍ମଶାନରେ ସବୁ ଯୋଗିନୀ ଏକତ୍ର ହେବାର ମୁଁ ଦେଖିଲି। ତାଙ୍କ ମଧ୍ୟରୁ ଜଣେ ଯୋଗିନୀ ଗୋଟିଏ ବାଳକ ରାଜପୁତ୍ରର ଛାତିକୁ ଚିରି ତା'ର ହୃଦୟ ଭୈରବଙ୍କୁ ଅର୍ପଣ କଲା। ଅତ୍ୟଧିକ ମଦିରା ପାନ କରି ସେ ଉନ୍ମତ୍ତ ହୋଇପଡ଼ିଥିଲା। ତା'ର ମୁହଁ ଦିଶୁଥିଲା ଅତି ବିକୃତ। ମୁଁ ଯେଉଁ ରୁଦ୍ରାକ୍ଷ ମାଳାରେ ଜପ କରୁଥିଲି, ସେ ନାନା କୌଶଳରେ ତାକୁ ଛଡ଼ାଇବା ପାଇଁ ଚେଷ୍ଟା କଲା। ମୁଁ ଭୀଷଣ ରାଗିଗଲି। ମନ୍ତ୍ର ବଳରେ ମୁଁ ମୋର ତ୍ରିଶୂଳକୁ ଉତ୍ତପ୍ତ କରି ସେହି ଯୋଗିନୀର ନାଭି ତଳେ ଦାଗ ଦେଇଦେଲି। ତାପରେ ତା'ର ଗଳାରୁ ଏହି ମୁକ୍ତାହାର କାଢ଼ିନେଲି। ମୁଁ ଜଣେ ତପସ୍ୱୀ। ଏ ମୁକ୍ତାହାର ମୋର କୌଣସି କାମରେ ଲାଗିବ ନାହିଁ। ତେଣୁ ମୁଁ ତାହାକୁ ବିକ୍ରି କରିବା ପାଇଁ ପଠାଇଥିଲି। ଏକଥା ଶୁଣି ନଗରାଧ୍ୟକ୍ଷ ଅବାକ୍ ହୋଇପଡ଼ିଲେ। ସେ ଯାଇ ସବୁ କଥା ରାଜାଙ୍କୁ କହିଲେ। ରାଜାଙ୍କର ପୁଅ ତ ମରିଯାଇଥାଏ। ତେଣୁ ସେ ନଗରାଧ୍ୟକ୍ଷଙ୍କ ମୁହଁରୁ ଏସବୁ ଶୁଣି ତାଙ୍କର ପଦ୍ମାବତୀ ପ୍ରତି ସନ୍ଦେହ ହେଲା। କଥାର ସତ୍ୟତା ପରୀକ୍ଷା କରିବା ପାଇଁ ସେ ଜଣେ ବିଶ୍ୱସ୍ତ ବୃଦ୍ଧାକୁ ପଦ୍ମାବତୀ ନିକଟକୁ ପଠାଇଥିଲେ। ସେ ଯାଇ ପଦ୍ମାବତୀକୁ ପରୀକ୍ଷା କଲା। ପଦ୍ମାବତୀର ନାଭି ତଳେ ଥିଲା ତ୍ରିଶୂଳ ଆକାରର ସଦ୍ୟ ପୋଡ଼ା ଘା। ଏହା ଦେଖି ସେ ସଙ୍ଗେ ସଙ୍ଗେ ଯାଇ ସବୁ କଥା ରାଜାଙ୍କୁ କହିଲା। ସବୁ ଶୁଣି ରାଜାଙ୍କର ସନ୍ନ୍ୟାସୀ ଉପରୁ ବିଶ୍ୱାସ ଦୃଢ଼ ହୋଇଗଲା। ସେ ଭାବିଲେ, ପ୍ରକୃତରେ ପଦ୍ମାବତୀ ଗୋଟିଏ ଯୋଗିନୀ। ସେ ମନ୍ତ୍ରତନ୍ତ୍ର କରି ରାଜକୁମାରଙ୍କୁ ମାରିଛି। ପୁତ୍ରର ମୃତ୍ୟୁରେ ସେ ସହଜେ ଶୋକାକୁଳ ଅଧୀର ହୋଇଥାନ୍ତି। ତେଣୁ ସେ ଆଗପଛ ନ ବିଚାରି ପଦ୍ମାବତୀକୁ ବନ୍ଦୀ କରି ଆଣିବାକୁ ଆଦେଶ ଦେଲେ। ପଦ୍ମାବତୀ ବନ୍ଦୀ ହୋଇ ଆସିଲା। ତାକୁ ନେଇ ରାଜା ଶ୍ମଶାନକୁ ଗଲେ। ଶ୍ମଶାନରେ ବସିଥିବା ଛଦ୍ମବେଶୀ ମନ୍ତ୍ରୀ ପୁଅ ତାହାକୁ ଦେଖି ସେ ହିଁ ଯୋଗିନୀ ବୋଲି କହିଲା। ରାଜା ପଚାରିଲେ, ଏହାର ଦଣ୍ଡ କ'ଣ? ମନ୍ତ୍ରୀ ପୁଅ କହିଲା, ଏହାର ଏକମାତ୍ର ଦଣ୍ଡ ନିର୍ବାସନ। ଏଭଳି ସ୍ତ୍ରୀକୁ ରାଜ୍ୟରୁ ବାହାର କରିଦେବା ଉଚିତ। ଏହା ଶୁଣି ରାଜା ପଦ୍ମାବତୀକୁ ନିର୍ବାସନ ଦଣ୍ଡ ଦେଲେ। ରାଜାଙ୍କର ରକ୍ଷୀମାନେ ପଦ୍ମାବତୀକୁ ନେଇ ବଣ ଭିତରେ ଛାଡ଼ିଦେଇ ଆସିଲେ। ଏସବୁ ଯେ ମନ୍ତ୍ରୀ ପୁଅର ଯୋଜନା, ଏକଥା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ପଦ୍ମାବତୀ ପାଇଁ ଅଜ୍ଞାତ ହୋଇ ରହିଲା ନାହିଁ। ତେଣୁ ସେ ନିର୍ବାସିତ ହୋଇ ମଧ୍ୟ ତାଙ୍କ ମନରେ ଦୁଃଖ ହେଲା ନାହିଁ। ସେ ଆତ୍ମହତ୍ୟା କରିବା ପାଇଁ ଇଚ୍ଛା କଲେ ନାହିଁ, ବରଂ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରି ବସି ରହିଲା। ସନ୍ଧ୍ୟା ହେଲା। ରାଜକୁମାର ଆଉ ମନ୍ତ୍ରୀ ପୁଅ ଦୁହେଁ ଘୋଡ଼ାରେ ବସି ବଣ ଭିତରକୁ ଗଲେ। ପଦ୍ମାବତୀଙ୍କୁ ଘୋଡ଼ା ପିଠିରେ ବସାଇ ନିଜ ରାଜ୍ୟକୁ ନେଇଗଲେ। ପଦ୍ମାବତୀ ସହିତ ରାଜକୁମାର ଆନନ୍ଦରେ ରହିଲେ। ଏଣେ ପଦ୍ମାବତୀ ନିର୍ବାସନ ଦଣ୍ଡ ପାଇବା ପରେ ତାର ପିତାମାତା ଦୁଃଖରେ ଭାଙ୍ଗି ପଡ଼ିଲେ। କନ୍ୟାକୁ ଝୁରି ଝୁରି ସେମାନେ ଶଯ୍ୟାଶାୟୀ ହୋଇପଡ଼ିଲେ। ତାଙ୍କର ସୁକୁମାରୀ କନ୍ୟା ହିଂସ୍ରଜନ୍ତୁ କବଳରେ ପଡ଼ି ମରିଯିବଣି ବୋଲି ଭାବି ଭାବି କନ୍ୟା ବିୟୋଗ ଦୁଃଖରେ ସନ୍ତପ୍ତ ହୋଇ ଶେଷରେ ସେମାନେ ପ୍ରାଣତ୍ୟାଗ କଲେ। ଗଳ୍ପ ଶେଷ ହେଲା। ରାଜା ନୀରବରେ ସବୁ ଶୁଣୁଥାନ୍ତି। ବେତାଳ ତାଙ୍କୁ ପ୍ରଶ୍ନ କଲା, ମହାରାଜ, ପଦ୍ମାବତୀର ପିତାମାତାଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ରାଜକୁମାର, ମନ୍ତ୍ରୀ ପୁଅ ନା ପଦ୍ମାବତୀ? ଏ ପାପ କାହାକୁ ଲାଗିବ? ତୁମେ ପରମ ବୁଦ୍ଧିମାନ, ମୋ ମନରୁ ସଂଶୟ ଦୂର କର। ଯଦି ଏହାର ଉତ୍ତର ଜାଣି ସୁଦ୍ଧା ତୁମେ ନ କୁହ, ତେବେ ତୁମର ମସ୍ତକ ଶତଧା ଚୂର୍ଣ୍ଣ ହେବ। ଯଦି ଉଚିତ ଉତ୍ତର ଦିଅ, ତେବେ ମୁଁ ପୁନର୍ବାର ତୁମ କାନ୍ଧରୁ ଓହ୍ଲାଇ ଶିଂଶପା ଡାଳରେ ଝୁଲି ପଡ଼ିବି। ଏହା ଶୁଣି ରାଜା କହିଲେ, ହେ ଯୋଗେଶ୍ୱର, ଏହାର ଉତ୍ତର ତୁମ ପାଇଁ ଅଜଣା ନୁହେଁ। ତଥାପି ତୁମେ ପଚାରୁଛ ବୋଲି ମୁଁ କହୁଛି, ଶୁଣ। ରାଜକୁମାର, ମନ୍ତ୍ରୀ ପୁଅ ବା ପଦ୍ମାବତୀ, ଏହି ତିନି ଜଣଙ୍କ ମଧ୍ୟରୁ କେହି ଏମାନଙ୍କ ମୃତ୍ୟୁ ପାଇଁ ଦାୟୀ ନୁହନ୍ତି। ତେଣୁ ସେମାନଙ୍କ ମଧ୍ୟରୁ କାହାରିକୁ ପାପ ଲାଗିବ ନାହିଁ। ଦନ୍ତ ଚିକିତ୍ସକ ଆଉ ତାହା ପତ୍ନୀ ମୃତ୍ୟୁ ପାଇଁ କେବଳ ଦାୟୀ କର୍ଣ୍ଣୋତ୍ପଳା ରାଜା। ଏକଥା ଶୁଣି ବେତାଳ କହିଲା, ରାଜାଙ୍କର ଦୋଷ କ'ଣ? ଏହି ତିନି ଜଣ ମିଶି ଏ ସବୁ କାଣ୍ଡ କଲେ। ଏଥିରେ ରାଜା ଜଡ଼ିତ ହେଲେ କିପରି? ହଂସ ଯଦି ଧାନ ଖାଏ, ତେବେ କ'ଣ କୁଆ ଦଣ୍ଡ ପାଏ? ରାଜା କହିଲେ, ଏ ତିନି ଜଣଙ୍କର କିଛି ଦୋଷ ନାହିଁ। ମନ୍ତ୍ରୀ ପୁଅ ଥିଲା ପ୍ରଭୁ ଭକ୍ତ। ତା ପାଇଁ ପ୍ରଭୁ କାର୍ଯ୍ୟ ସାଧନ କରିବା ଥିଲା ଏକମାତ୍ର ଲକ୍ଷ୍ୟ। ତେଣୁ ସେ ଯାହା କିଛି କରିଛି, ସେସବୁ ତାର କର୍ତ୍ତବ୍ୟ। କର୍ତ୍ତବ୍ୟ କରିବା ଅପରାଧ ନୁହେଁ। ତେଣୁ ତାକୁ ପାପ ଲାଗିବ ନାହିଁ। ପଦ୍ମାବତୀ ଆଉ ରାଜକୁମାର ଥିଲେ କାମମୋହିତ। ତେଣୁ ବୁଦ୍ଧି ବିଚାର ଶୂନ୍ୟ। ଏପରି ମୂଢ଼ ଅବସ୍ଥାରେ ସେମାନେ ଯାହା କିଛି ଚପଳତା କରିଛନ୍ତି, ତାହା ଅପରାଧ ନୁହେଁ। ତେଣୁ ତାଙ୍କୁ ପାପ ଲାଗିବ ନାହିଁ। ରାଜା ହେଲେ ନୀତିଶାସ୍ତ୍ରରେ ପଣ୍ଡିତ। ନ୍ୟାୟ ବିଚାର କରିବା ତାଙ୍କର ଧର୍ମ। ନ୍ୟାୟ ବିଚାର କରିବାକୁ ହେଲେ ପ୍ରକୃତ ଘଟଣା ଜାଣିବା ନିତାନ୍ତ ଆବଶ୍ୟକ। ଅଥଚ ସେ ସତ୍ୟ ଉଦ୍ଘାଟନ କରିପାରିଲେ ନାହିଁ। ସେ ଗୁପ୍ତଚର ମାଧ୍ୟମରେ ପ୍ରକୃତ ସତ୍ୟ ଅନ୍ୱେଷଣ ନ କରି ଅଥବା ମନ୍ତ୍ରୀ ପୁଅର ଧୂର୍ତ୍ତ ଚରିତ୍ର ଧରିପାରିଲେ ନାହିଁ। ତା କଥାରେ ପଡ଼ି ପଦ୍ମାବତୀର ଦୋଷ ନଥାଇ ସୁଦ୍ଧା ତାକୁ ନିର୍ବାସନ ଦଣ୍ଡ ଦିଆଗଲା। ନିର୍ଦ୍ଦୋଷୀକୁ ଦଣ୍ଡ ଦେଇଥିବା ଯୋଗୁଁ ସେ ପାପ ଅର୍ଜନ କଲେ। ଏହି ଦଣ୍ଡର ଫଳସ୍ୱରୂପ ପଦ୍ମାବତୀର ପିତାମାତା ମୃତ୍ୟୁବରଣ କଲେ। ତେଣୁ ସେମାନଙ୍କର ମୃତ୍ୟୁର ପାପ କେବଳ ରାଜାଙ୍କୁ ଲାଗିବ। ଏହା ଶୁଣି ବେତାଳ ରାଜାଙ୍କର ମନୋବଳ ପରୀକ୍ଷା କରିବା ପାଇଁ ତାଙ୍କ କାନ୍ଧରୁ ଅନ୍ତର୍ଦ୍ଧାନ ହୋଇଗଲା। ରାଜା ବିଚଳିତ ହେଲେ ନାହିଁ। ଶବକୁ ଆଣିବା ପାଇଁ ପୁନର୍ବାର ଶିଂଶପା ବୃକ୍ଷ ଆଡ଼କୁ ଚାଲିଲେ।